ରାଜଧାନୀ ଭୁବନେଶ୍ୱରରେ ବ୍ୟାପିଛି ଝାଡ଼ାବାନ୍ତି। ଝାଡ଼ାବାନ୍ତି ଆତଙ୍କ ବର୍ତ୍ତମାନ ଲୋକଙ୍କ ନିଦ ହଜେଇ ଦେଇଛି। ଆମେ କହୁଛୁ ୱାର୍ଡ ନମ୍ବର 13ରେ ଥିବା ନୀଳମାଧବ ନିବାସର କଥା, ଯେଉଁଠିକି ପାଖାପାଖି 100ରୁ ଅଧିକ ଆକ୍ରାନ୍ତ ଥିବା ଅନୁମାନ କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ଏବଂ ଯେଉଁ ମେଡ଼ିସିନ ରହିଛି ସେସବୁ ମଧ୍ୟ ଦେବାର ବ୍ୟବସ୍ଥା କରୁଛନ୍ତି। ତା ଭିତରେ ଯଦି ଦେଖିବା, ଆଜି କେବଳ ଯେଉଁ ସହରାଞ୍ଚଳ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବାର ଟିମ୍ ଆସି ପହଞ୍ଚିଛନ୍ତି, ତାଙ୍କ ପାଖରେ ପାଖାପାଖି ଏପର୍ଯ୍ୟନ୍ତ 15ରୁ 20 ଆକ୍ରାନ୍ତ ପହଞ୍ଚି ମେଡ଼ିସିନ ନେଇଥିବା ମଧ୍ୟ କୁହାଯାଉଛି। ତେବେ ଜଣେ ବ୍ୟକ୍ତି ରହିଛନ୍ତି ଯାହାଙ୍କ ଘରେ ମଧ୍ୟ କିଛି ଏଭଳି ଆକ୍ରାନ୍ତ ଥିବା କୁହାଯାଉଛି। ମଉସା, ଆପଣଙ୍କ ଘରେ କେହି ଆକ୍ରାନ୍ତ ଅଛନ୍ତି ନା ଆପଣଙ୍କୁ ଝାଡ଼ାବାନ୍ତି ହେଇଛି?
ନା, ମୋତେ ନାହିଁ, ମୋ ଛୁଆ ଦୁଇଟାକୁ ହେଇଛି। ଝାଡ଼ା ହେଇଛି ଆଣ୍ଡ ଜ୍ୱର ହେଇଯାଉଛି।
କେବେଠୁ ହେଲାଣି ଝାଡ଼ାବାନ୍ତି, କାହିଁକି ହେଉଛି?
ଶୁଣାଯାଉଛି ଯେ ଆମର ଏଇ ବିଲ୍ଡିଂର ସମ୍ ପ୍ରୋବ୍ଲେମ୍, ପାଣିର ପ୍ରୋବ୍ଲେମ୍ ଯୋଗୁଁ ଆଜି 4-5 ଦିନ ଭିତରେ ବହୁତ ଗୁଡ଼ାଏ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି।
କେବେଠୁ ହେଲାଣି, କେବେଠୁ ହେଉଛି?
ଏବେ ତ 2-4 ଦିନ ଭିତରେ ବହୁତ ଗୁଡ଼ାଏ ହେଇଛି। ଆଉ ତା ଆଗରୁ ପାଣିର ପ୍ରୋବ୍ଲେମ୍ ନଥିଲା, ଏବେ ବର୍ତ୍ତମାନ ପାଣି ଯୋଗୁଁ ହିଁ ହେଇଛି ବୋଧେ। ଆଉ
ପାଣି କେମିତି ପାଣି ଆସୁଛି କି?
ପାଣି ତ ଭଲ ପାଣି ଆସୁଥିଲା, ସେଇ ପାଣି ୟୁଜ୍ କରୁଛନ୍ତି। କିଏ କହୁଛନ୍ତି ପାଣି ଟାଙ୍କି କ'ଣ ପ୍ରୋବ୍ଲେମ୍ ଥିଲା, ସେଇଥି ଯୋଗୁଁ ମଇଳା ପାଣି ଆସିବା ଯୋଗୁଁ ୟୁଜ୍ କରିବା ଯୋଗୁଁ ଏମିତି ହେଇଛି।
କେବଳ ଝାଡ଼ାବାନ୍ତି ହେଉଛି ନା ଜ୍ୱର, ସ୍କିନ୍ ପ୍ରୋବ୍ଲେମ୍ ଏସବୁ ବି ହେଉଛି?
ନା, ଝାଡ଼ା ବାନ୍ତି ହେଉଛି ପ୍ଲସ୍ ଜ୍ୱର ବି ହେଉଛି, ଜ୍ୱର ବି ବହୁତ ହେଉଛି ଆଜ୍ଞା।
ଆପଣଙ୍କ ଘରେ କେତେ ଜଣ ପୀଡ଼ିତ?
ଆମ ଘରେ 2 ଜଣ ଆଉ ଛୁଆ 2ଟା ଆଜ୍ଞା।
ବର୍ତ୍ତମାନ ଚିନ୍ତା ଲାଗୁଛି କି? କାହିଁକି ନା ପାଣି ଗୋଟେ ମୌଳିକ ଆବଶ୍ୟକତା, ପାଣି ନ ପିଇଲେ ଜୀବନ ବଞ୍ଚିବନି, ସେଥିପାଇଁ ଡର ଲାଗୁଛି କି?
ଆଜ୍ଞା, ବହୁତ ଡର ଲାଗୁଛି। କାହିଁକି ମାନେ ଆକ୍ରାନ୍ତ ହେଇଯିବେ ଛୋଟ ଛୋଟ ଫ୍ୟାମିଲି ଭିତରେ, ଆଉ ମେଡ଼ିକାଲରେ ଯିବା ପାଇଁ ତ ସେ କିଛି ସାହାଯ୍ୟ ନାହିଁ। ମେଡ଼ିକାଲ ଗଲେ ବି ସଡନ୍ ଯଦି ଅଧିକା କୌଣସି ବେମାର ପଡ଼ିଛନ୍ତି, ଖର୍ଚ୍ଚାନ୍ତରେ ପଡ଼ିବେ, ଅସୁବିଧା ହେଇଯିବ, ସେଇ ଯୋଗୁଁ ଡର ଲାଗୁଛି।
ନିହାତି ଭାବରେ ଅନେକ ଜଣ ଆସିକି ଆକ୍ରାନ୍ତ ଦେଖେଇଲେଣି। ଏଠାରେ ଯେଉଁ ସ୍ୱାସ୍ଥ୍ୟ ସେବା ଟିମ୍ ପହଞ୍ଚିଛନ୍ତି, କେମିତି କ'ଣ ରହିଛି, କେମିତି ଆକ୍ରାନ୍ତ ହେଉଛନ୍ତି ସମସ୍ତେ ଏଠି ଲାଗୁଛି ଆପଣଙ୍କୁ?
ଆକ୍ରାନ୍ତ ଆମେ ନା, ଆମେ ତ ଆସିଛୁ ମେଡ଼ିକାଲ ଟିମ୍ ଆସିଲୁଣି ସକାଳୁ, 15-20 ଜଣ ଝାଡ଼ା ବାନ୍ତି ଜ୍ୱରର ମେଡ଼ିସିନ ନେଇଗଲେଣି। ତ ସେ ପାଣି ଟାଙ୍କି କ'ଣ ପ୍ରୋବ୍ଲେମ୍ ହେଇଛି ଶୁଣିବାକୁ ଆମେ ପାଇଲୁ। ଆମେ ତ ଶନିବାରଠୁ ଏଠିକି ଡ୍ୟୁଟିରେ ଚାଲିଛି ଆମର।
ଯାହା ଆମେ ଶୁଣୁଛେ, ପାଖାପାଖି 2-3 ଦିନ ହେଲା ଏ ଝାଡ଼ାବାନ୍ତି ବ୍ୟାପୁଛି। ତେବେ ପାଣିର ସମସ୍ୟା ରହିଛି ବୋଲି ପ୍ରାଥମିକ ସୂଚନା ମିଳୁଛି, କିନ୍ତୁ ପ୍ରକୃତରେ ଘଟଣା କ'ଣ ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ଏହା ଭିତରେ ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, କେତେ ଜଣ ରୋଗୀ ସକାଳଠୁ ଆସିଲେଣି ଆଜି?
ସକାଳୁ 15 ପ୍ଲସ୍, 15ରୁ 20 ଭିତରେ ଆସିଛି, ଦେଖିଦେଉଛି।
ଆପଣଙ୍କ ଟିମ୍ ସାର୍ କେବେଠୁ ଆସିଲାଣି?
ଆମେ ଆସିଲୁଣୁ ଶନିବାରଠାରୁ ଆସିଲୁଣୁ।
ଆଜ୍ଞା।
ଶନିବାରଠାରୁ ଆସି ଡ୍ୟୁଟି କରୁଛୁ।
ସାର୍, କ'ଣ କହୁଛନ୍ତି ରୋଗୀମାନେ, କ'ଣ ମୁଖ୍ୟ ସମସ୍ୟା ରହିଛି?
ମେନ୍ ହେଉଛି ଏଠି ଡିସେଣ୍ଟ୍ରି, ଡାଇରିଆ ଟାଇପ୍ର, ଲୁଜ୍ ମୋସନ୍ କ୍ରୋନିକ୍ ହେଇଯାଇଛି। ଆଉ ଡାଇରିଆ ଡିସେଣ୍ଟ୍ରି କୁହାଯାଇପାରିବ। ଆଉ
ସାର୍, କିଛି ଜଣ ରୋଗୀ କ୍ରିଟିକାଲ କଣ୍ଡିସନରେ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ହେଇଛନ୍ତି କୁହାଯାଉଛି।
ହଁ, ସାଲାଇନ୍ ନେଉଛନ୍ତି କେତେ କିଛି ଜଣ କ୍ରିଟିକାଲ, ସେମାନେ ବହୁତ ୱିକ୍ ହେଇଯାଉଛି ଯେତେବେଳେ ସେମାନେ ନିଜେ ନିଜେ ହସ୍ପିଟାଲ ଯାଇଛନ୍ତି। ଆଉ ଦୁଇଟା ଦୁଇବାର।
ସାର୍, କେତେ ଜଣ ରୋଗୀ ଏମିତି କ୍ରିଟିକାଲ କଣ୍ଡିସନରେ ଥିବେ?
ଜାଣିବାରେ 15, 10ରୁ 15, 10ରୁ 15%।
ସାର୍, ଆପଣ 2 ଦିନ 3 ଦିନ ଭିତରେ ଯାହା ଲକ୍ଷ୍ୟ କରୁଛନ୍ତି, ଏଠିକାର କେତେ ଲୋକ ଏମିତି ରୋଗରେ ଆକ୍ରାନ୍ତ ହେଇଥିବେ ପ୍ରାୟ?
140 ପ୍ଲସ୍, 140 ପ୍ଲସ୍।
ସାର୍, ବର୍ତ୍ତମାନ ତାଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଯାହା ରହିଛି ତାକୁ ଦେଖିକି କ'ଣ ବର୍ତ୍ତମାନ ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ଚିକିତ୍ସା ରହିଛି, କ'ଣ କ'ଣ ଦିଆଯାଉଛି, କ'ଣ କରାଯାଉଛି?
ଏଠି ଆଇଦର ଏଠି ସାଲାଇନ୍ ପାଇଁ ବ୍ୟବସ୍ଥା କରିବା ଦରକାର, ନହେଲେ ଆମ୍ବୁଲାନ୍ସ ରଖିଲେ ନିୟରେଷ୍ଟ ହସ୍ପିଟାଲକୁ ଶୀଘ୍ର ଯାଇପାରିବେ। ରାତିରେ ଯଦି ହେଲା କି ଦୁର୍ବଳ ହେଇଯାଉଛନ୍ତି, ୱିକ୍ ହେଇଯାଉଛନ୍ତି, ଆମ୍ବୁଲାନ୍ସ ଦେଲେ ସେ ପଳାନ୍ତେ।
ସାର୍, କେବଳ ଝାଡ଼ାବାନ୍ତିର ସମସ୍ୟା ନା ଅଲଗା କିଛି ସମସ୍ୟା ମଧ୍ୟ?
ପ୍ରାୟ ମେଜର ତ ଝାଡ଼ାବାନ୍ତି, ଆଉ ପ୍ରାୟ 98, 90% ପେସେଣ୍ଟ ଆସୁଛନ୍ତି ଝାଡ଼ାବାନ୍ତି।
ସାର୍, କେଉଁ ବୟସର ଲୋକ ଅଧିକ ଆକ୍ରାନ୍ତ ହୋଇଛନ୍ତି?
ଆଡଲ୍ଟ ହେଉଛନ୍ତି, ଆଡଲ୍ଟ ପରେ 30, 25ରୁ ଏବଭ।
ଆଉ ଛୋଟ ଛୁଆ ମଧ୍ୟ ଅଧିକା?
ଛୁଆ ବି ଆସୁଛନ୍ତି ସେମାନେ, ସେ କମ୍ରେ ଅଛନ୍ତି ଆଡଲ୍ଟ ଠାରୁ, କିନ୍ତୁ ତଥାପି ଛୁଆ ବି ଆସୁଛନ୍ତି।
ସାର୍, ବର୍ତ୍ତମାନ ପାଣିର ଯେଉଁ ସମସ୍ୟା ଅଛି ତାକୁ କିଛି ସମାଧାନ କରାଗଲାଣି କି?
ଆଉ ମୁଁ ଆଉ ସେ ବିଷୟରେ ଭଲ ଜାଣିନି। ସେ କ'ଣ ଆସିଥିଲେ କାଲି ସବୁ ଦେଖିବା ପାଇଁ, ସେ କ'ଣ ହେଇଥିବ।
ସାର୍, ବର୍ତ୍ତମାନ କାଲିଠୁ ଟିକେ କମିଛି?
ହଁ, କାଲି କମିଛି ଆଗରୁ।
ନିହାତି ଭାବରେ ଯେମିତି ଲୋକଙ୍କ ସହିତ ମଧ୍ୟ କଥା ହେଉଥିଲେ ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥା ହେଉଛୁ। ତାଙ୍କ କହିବା ଅନୁସାରେ ଏଠି ଯେହେତୁ ବର୍ତ୍ତମାନ ରୋଗୀଙ୍କୁ ନେଇକି ଯିବା ପାଇଁ ସେମିତି କୌଣସି ବ୍ୟବସ୍ଥା ମଧ୍ୟ ହୋଇନାହିଁ, ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇନାହିଁ, ସେଥିପାଇଁ ମଧ୍ୟ ଗୋଟେ ଜଟିଳତା ରହୁଛି। କିନ୍ତୁ ଏହା ସତ୍ତ୍ୱେ ଲୋକଙ୍କ ଭିତରେ ଯଦି ଝାଡ଼ାବାନ୍ତିର ଆକ୍ରାନ୍ତଙ୍କ କଥା କହିବା, ତେବେ ଆଡଲ୍ଟ ରହିଛନ୍ତି, ଛୋଟ ଛୁଆ ରହିଛନ୍ତି, ଝାଡ଼ା ବାନ୍ତି ବ୍ୟାପୁଛି ଏବଂ ତାକୁ କେମିତି ସମାଧାନ କରାଯିବ ସେ ଦିଗରେ ମଧ୍ୟ ସମସ୍ତ ଚେଷ୍ଟା କରାଯାଉଛି। ଏବଂ ଆପଣଙ୍କୁ ଦେଖାଇବାକୁ ମଧ୍ୟ ଚାହିଁବି ଯେ ଯେଉଁ ନୀଳମାଧବ ନିବାସ ରହିଛି ସେଠାକାର ପରିଚ୍ଛନ୍ନତା ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ପରିଚ୍ଛନ୍ନ ରହିଛି ଜାଗା। ଜାଗା ପରିଚ୍ଛନ୍ନତାରେ ସେଭଳି କୌଣସି ସମସ୍ୟା ଯଦିଓ ନାହିଁ, କିନ୍ତୁ ଯେହେତୁ ଲୋକମାନେ ରହୁଛନ୍ତି ତେଣୁ ପାଣିର ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ହେଇ ଉଭା ହେଇଛି। ତେଣୁ ଲୋକଙ୍କ ଭିତରେ ଏଇ ଝାଡ଼ା ବାନ୍ତି ବ୍ୟାପୁଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଯେ ସମସ୍ତ ପ୍ରକାରର ପରୀକ୍ଷା ଚାଲିଛି ଏବଂ କିଛି ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ କିଛି ଲୋକଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 140ରୁ 150 ଲୋକ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ତେବେ ଅନେକ ଲୋକଙ୍କ ଭିତରେ ଏବେ ବି ଭୟ ରହିଛି ଯେ କାଳେ ଆହୁରି ଝାଡ଼ାବାନ୍ତି ବ୍ୟାପିବ, ତେଣୁ କେମିତି ରୋଗର ମୁକାବିଲା କରାଯିବ ସେଥିପାଇଁ ସମସ୍ତ ଚେଷ୍ଟା କରାଯାଉଛି। ତେବେ ଅନେକ ଲୋକଙ୍କ ଭିତରେ ଭୟ ସଞ୍ଚାର ହେବା ଗୋଟେ କମ୍ ବଡ଼ କଥା ନୁହଁ, କାହିଁକି ନା ଲୋକମାନେ ଭୟଭୀତ ମଧ୍ୟ ଅଛନ୍ତି। ମାଉସୀ, ଝାଡ଼ା ବାନ୍ତି ବ୍ୟାପୁଛି ଏଠି?
ହଉନି, ଝାଡ଼ା ବାନ୍ତି ହଉନି।
କ'ଣ ହେଇଛି ଆପଣଙ୍କ ଘରେ?
ଆମେ ଜାଣିନୁ।
ଆପଣଙ୍କ ଘରେ ବି ଝାଡ଼ା ବାନ୍ତି?
ମୋ ପୁଅ ଝାଡ଼ା ହେଲା, ତାପରେ ଆମେ ମେଡ଼ିସିନ ଯାଇକି ଏଇଠୁ ଆଣିଲୁ, ଖାଇକି ଆମେ ଗାଁକୁ ପଳେଇଲୁ। କମିଛି ଟିକେ, ଏଇଠୁ ଷ୍ଟୋରରୁ ଆଣିଲୁ ଯାଇକି।
କ'ଣ ପାଇଁ ହେଲା? ପାଣି ପାଇଁ ହେଲା କି?
ପାଣି ପିଇକି କ'ଣ ପାଇଁ ହେଲା ଆମେ ଜାଣିନୁ।
କେବେଠୁ ହେଲା ମାଉସୀ?
ଶନିବାର ଦିନ ହେଇଛି ମୋ ପୁଅର।
କ'ଣ ଖାଇଥିଲେ, କେମିତି ହେଲା?
କିଛି ନାହିଁ, ସକାଳୁ ମୁହଁ ଧୋଇଲା, 3 4ଟା ଝାଡ଼ା ପଳେଇଲା।
ତାପରେ
ମେଡ଼ିସିନ ଆଣି ଖାଇଲା, ଆଉ ORS ପାଣି ଖାଇଲା, ଆଉ ଯାହା ଦେବା କଥା ଆମେ ଦେଶୀ ଜିନିଷ ଦେଲୁ। ଆଉ ଯେଉଁ ଆସିଥିଲେ ଆପଣମାନେ ସେଦିନ ଆମେ ପଳେଇଲୁ, ଆମ ଗାଁକୁ ପଳେଇଲୁ, ନରସିଂହପୁର।
ଗାଁକୁ ପଳେଇଲାରୁ ଭଲ ହେଇଗଲା?
ଗାଁକୁ ପଳେଇଲୁ, ଭଲ ହେଇଗଲା।
ଆପଣଙ୍କୁ ହେଇନି?
ମୋତେ ହେଇନି, ମୋ ପୁଅର ହେଇଛି। ଆଗ ନାତୁଣୀର ହେଇଥିଲା ଯେ, ନାତୁଣୀର ହେଇଥିଲା ଯେ ଯେଉଁ ଇଏ ଯେଉଁ କିମିସିରେ ଝିଅ।
ମେଡ଼ିସିନ ଖାଇଲାରୁ ଭଲ ହେଇଯାଉଛି?
ମେଡ଼ିସିନ ଭଲ ହେଇଯାଉଛି।
ଏବେ ଡର ଲାଗୁଛି କି? କାହିଁକି ନା ଝାଡ଼ା ବାନ୍ତି ବହୁତ ଜଣଙ୍କୁ ହେଇଛି, ଆ ଭିତରେ 150 ପାଖାପାଖି ଲୋକ ଝାଡ଼ା ବାନ୍ତିରେ ଅଛନ୍ତି, ହସ୍ପିଟାଲ ଅଛନ୍ତି, ଗୋଟେ ଭୟ ଲାଗୁଛି?
ଭୟ ଲାଗୁଛି। ଆମ ଗାଁ ଏଇଟା ନୁହଁ କି, ଆମେ ଭଡ଼ାରେ ଅଛୁ, ଆମ ବସ୍ତି ନୁହଁ ଏଇଟା କି ଆମେ ଘର ପାଇଁ।
ଭୟ ଲାଗୁଛି କି?
ଭୟ ଲାଗୁଛି କ'ଣ, ଆମେ ତ ଏଇନୁ ଆସିଛୁ ଘରକୁ, ଯାଇଥିଲୁ ଶନିବାର ଦିନ।
ପୁଣି ଥରେ କାଳେ ଝାଡ଼ା ହବ, ସେଥିପାଇଁ ଡର?
ଭୟ ଲାଗୁଛି। ପାଣିର ଗୁଣ କି କ'ଣ କିଏ ଜାଣିଛି ଆମର।
ନିହାତି ଭାବରେ ଲୋକଙ୍କ ଭିତରେ ଭୟ ଥିବା ଆପଣ ଅନୁମାନ କରିପାରୁଥିବେ, ସ୍ପଷ୍ଟ ଜାଣିପାରୁଥିବେ ଯେ ଯେତେବେଳେ ଏଠାରେ 100ରୁ 150 ଲୋକ ପାଖାପାଖି ଆକ୍ରାନ୍ତ ହେଉଛନ୍ତି, 15-20 ଜଣ ଲୋକଙ୍କ ଅବସ୍ଥା କ୍ରିଟିକାଲ ରହୁଛି, ସେଭଳି ଅବସ୍ଥାରେ ଲୋକମାନେ ଏଠି କେତେ ଭୟରେ ଥିବେ। ଗୋଟେ କୋକୁଆ ଭୟ ଚାରିଆଡ଼େ ଖେଳିଯାଇଛି। କିନ୍ତୁ ତା ଭିତରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଏବଂ ଯଦି ଅଧିକା ପରୀକ୍ଷଣ କରାଯାଇ ପାରନ୍ତା ଏବଂ ପାଣିରେ କ'ଣ ସମସ୍ୟା ରହୁଛି, ଯେଉଁ ପାଣି ଲୋକଙ୍କ ପାଖରେ ପହଞ୍ଚୁଛି, ଯେହେତୁ ପାଣି ଗୋଟେ ମୌଳିକ ଆବଶ୍ୟକତା ମଧ୍ୟ, ତେଣୁ କେଉଁଭଳିଆ ପାଣି ସେମାନେ ପିଉଛନ୍ତି, ପାନୀୟ ଜଳର ବ୍ୟବସ୍ଥା କେମିତି ରହିଛି, ତା ବାବଦରେ ଯଦି ସଠିକ୍ ଯାଞ୍ଚ କରାଯାଇଥାନ୍ତା, ତେବେ ହୁଏତ ଯେଉଁଭଳି ଭାବରେ ଝାଡ଼ା ବାନ୍ତି ବ୍ୟାପିଛି ବର୍ତ୍ତମାନ ହଇଜାର ଆଶଙ୍କା କରାଯାଉଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ନ୍ତା ଏବଂ ତଦନ୍ତ ରିପୋର୍ଟ ଆସିଲା ପରେ ହୁଏତ ଆଉ ଟିକେ ଭଲ ଚିକିତ୍ସା ହେଇପାରନ୍ତା ବୋଲି ମଧ୍ୟ ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।